ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର କ୍ଲାସ୍କୁ ଆମେ କରିନେବା। ଆଜିର କ୍ଲାସ୍ 3ଟା ବେଳର କ୍ଲାସ୍ ଯେଉଁ ଅଛି, ପ୍ରଥମେ ତ ମୁଁ ସମସ୍ତଙ୍କୁ ପ୍ରଣାମ କରିବି ଏବଂ ଏହା ପ୍ରାର୍ଥନା କରିପାରିବି ଯେ ଜଗନ୍ନାଥ ଆପଣଙ୍କୁ ଖୁସିରେ ଏବଂ ଖୁସିର ଲହରୀ ଆପଣଙ୍କ ଜୀବନ ପଥରେ ବିଛାଇ ଦିଅନ୍ତୁ। କାରଣ ଭଲ କାମ କଲେ ଭଲ, ମାନେ ଭଲ ଫଳଟା ହିଁ ସେମିତିଆ ମିଳେ। ତେବେ ଆମେ କଷ୍ଟ କରିବାନି ତ ଫଳ ଜମା ମିଳିବନି। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ହେଉଛି what kind of awareness. ଆମର 40 ନମ୍ବର କୋଶ୍ଚିନ୍ ଥିଲା, ତେଣୁ ଆମେ 40 ନମ୍ବର କୋଶ୍ଚିନ୍ ଠାରୁ ପ୍ରଥମ ଠାରୁ ଆରମ୍ଭ କରିବା। ତେବେ 40 ନମ୍ବର କୋଶ୍ଚିନ୍, 40 ନମ୍ବର କୋଶ୍ଚିନ୍ଟା ମୁଁ ଆରମ୍ଭ କରିବା ପୂର୍ବରୁ କହିଦେବାକୁ ଚାହେଁ ଯେ ମୋର ଏ ଭିଡ଼ିଓ ଯଦି ଭଲ ଲାଗୁଛି ତେବେ ଲାଇକ୍ କରିଦିଅନ୍ତୁ ଆଉ ଏକୁ ସେୟାର ମଧ୍ୟ କରିଦିଅନ୍ତୁ। ଯଦି ଏହିପରି ଭିଡ଼ିଓ ଆପଣ ଅଧିକରୁ ଅଧିକ ଦେଖିବାକୁ ଚାହାନ୍ତି, ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହାଦ୍ୱାରା ମୁଁ ଅଧିକରୁ ଅଧିକ ଭିଡ଼ିଓ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିବି। ତେବେ ସାଙ୍ଗ, ତେବେ ଷ୍ଟୁଡ଼େଣ୍ଟ ମାନେ, ଆମର ଯେଉଁ ପ୍ରଥମ କୋଶ୍ଚିନ୍ ଅଛି ସେଇଟା ଅଛି 40 ନମ୍ବରର, କାହିଁକିନା ଆମେ 39 ନମ୍ବର ଆଉ ଥରେ ବି କହିଦେଉଛି, ଏଇଟାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ। Created to prevent people from having many children. What kind of awareness? ସମସ୍ତେ ଜାଣିଛନ୍ତି ଗୋଟେ କେମିତି ଆୱାରନେସ୍ ଦରକାର ଗୋଟେ ପିଲାକୁ, ଗୋଟେ ଚିଲଡ୍ରେନ୍କୁ ଗୋଟେ ପ୍ରିଭେଣ୍ଟ କ୍ରିଏଟ୍ କରିବା ପାଇଁ, ଗୋଟେ ଭଲ ବାତାବରଣ ଦେବା ପାଇଁ। ନିଶ୍ଚିତ ଭାବରେ ଏଇ ଚାରିଟା ଆମର ଆପଣ ଦେଖିପାରୁଥିବେ, ଏଇ ଯେଉଁ ଚାରିଟା ଦେଇଛି, ଏଇ ଯେଉଁ ଚାରିଟା ଦେଇଛି, ଏଇ ଚାରିଟା ଭିତରୁ ଆପଣଙ୍କୁ କେଉଁ ଗୁଡ଼ିକ ଠିକ୍ ଲାଗୁଛି? Number 1, awareness of pitfalls of large family ଦରକାର, ନା the need for healthy environment ଦରକାର, ନା the requirement of food and shelter ଦରକାର, ନା ସ୍କାରସିଟି ଅଫ୍ ଜବ୍ସ ଦରକାର? ପିଲାମାନେ, ଆପଣ ଜାଣିଛନ୍ତି ଏଇ ବାକ୍ୟଟାରେ ବେଶୀ ନେସେସିଟି ଦେଇଛି କେଉଁ ଏନଭାରମେଣ୍ଟ ଦରକାର, ମାନେ କ୍ରିଏଟେଡ଼, ମାନେ what kind of awareness. ଏଇ ଯେଉଁ ଆମର ଆୱାରନେସ୍ଟା ଗୋଟେ ଷ୍ଟୁଡ଼େଣ୍ଟ ଚିଲଡ୍ରେନ୍ ମାନଙ୍କ ମଧ୍ୟରେ ଗୋଟେ ସ୍କୁଲରେ କେମିତି କ'ଣ ରହିବା ଦରକାର, ଆପଣ ସେଠି ଦେଖିପାରୁଥିବେ ସେ ଯେଉଁ ପ୍ୟାସେଜ୍ ଲେଖା ହେଇଛି ଫାଷ୍ଟରୁ, a large percent of our population lives in villages and even now agriculture their source of livelihood. Many of them have migrated to town cities. ସେଇଟା ଛାଡ଼ିଦିଅ, ଏ ପ୍ରଥମରେ ଯେଉଁ ଲେଖା ହେଇଛି, ଏଇଟାକୁ ଦେଖନ୍ତୁ। ପ୍ରଥମରେ ଯେଉଁ ଲେଖା ହେଇଛି ସେଇଟାକୁ ଦେଖିକି ଟିକେ ଭାବନ୍ତୁ, ଆମର ହେବନି, କାହିଁକିନା ଏଠି ସେଥିରେ ନାହିଁ। ଏଠି ତ ରିକ୍ୱାରମେଣ୍ଟ ଅଫ୍ ଦେଇନାହିଁ, ସ୍କାରସିଟି ଜବ୍ ସେଠି ବି ଦେଇନାହିଁ କିଛି, କାହିଁକିନା ଏଠି ଦେଇଛି ତ ଗୋଟେ ପିଲାକୁ କ'ଣ ଦରକାର, ଜବ୍ ବିଷୟରେ ତ କିଛି ଏଇଟା ଦରକାର ହିଁ ନାହିଁ। ସେଲ୍ଟର ଫୁଡ଼୍ ଏ ତ ଘରେ ମିଳିବ, ସେ ଏଇଟା ଏନଭାରମେଣ୍ଟ ସହିତ ଆୱାରନେସ୍ ତ କିଛି ଇଏ ନାହିଁ ଯେ ତାଙ୍କ ବାପା ମା' ମାନେ ଅଛନ୍ତି ତାଙ୍କୁ ସେଲ୍ଟର ପ୍ରୋଭାଇଡ଼ କରିବେ। କିନ୍ତୁ ଏଠାରେ ଏ ଯେଉଁ ଏନଭାରମେଣ୍ଟ ହେଇଛି, the need of environment, healthy environment, ଏଇଟା ହେଲେ ଏଇଟା ନେସେସିଟି। ଏଇ ଚାରିଟା ଭିତରୁ ପ୍ରଥମ ନେସେସିଟି ଏଇଗୁଡ଼ିକ ସେଟା ଦେଇଛି। ସେଟା ବାକ୍ୟରେ ପ୍ୟାସେଜ ଠିକ୍ ଭାବେ ଷ୍ଟାମ୍ପ ମାରିକି ହେବନି ଯେ ଏଇଗୁଡ଼ିକ ହେଉଛି ଠିକ୍। ତେଣୁ ଆପଣଙ୍କୁ ଖୋଜିବାକୁ ପଡ଼ିବ, ଟିକେ ନାକୁ ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ସେକେଣ୍ଡ ଦେଇଛି, in what kind of localities are people most in need of awareness? ଦେଖ, 41 ନମ୍ବରରେ ସେଇ କୋଶ୍ଚିନ୍କୁ ପୁଣି ଟିକେ ଅଲଗା ଅର୍ଥରେ ଦେଇଛି। In what kind of local are people most in need of awareness? କେଉଁ ପ୍ରକାରର ଗୋଟେ ଲୋକାଲିଟି ଦରକାର ଯେଉଁଟାକି people most in need of awareness? ତେବେ ଆପଣ ଦେଖୁଥିବେ ଏଠି ଦେଇଛି ସ୍ଲମ୍ସ। ସ୍ଲମ୍ସ ଟାଇପ୍ର କାହିଁ, କ'ଣ ପାଇଁ ଦରକାର ସ୍ଲମ୍ସ? ନା ସ୍ଲମ୍ସ ହେଉଛି, ସ୍ଲମ୍ସ ମାନେ Is what kind of locality are people most need of awareness? Slums ହେଉଛି ଗୋଟେ ଏମିତିଆ ଜାଗା ଯେଉଁଠିକି ପିପୁଲ୍ ପଡ଼ିକି ବି ଉଠିପାରିବ। ମାନେ ବୁଝିପାରୁଛ ଟି? ମାନେ in what kind of locality are people most awareness, ମାନେ ଏମିତିଆ ଗୋଟେ ବାତାବରଣ ଦରକାର ଯେଉଁଥିରେ କି ସେ ପିପୁଲ୍ ଗୋଟେ ହେଲ୍ଦି ଏନଭାରମେଣ୍ଟ ଭିତରେ ରହିବ। ସେଇଟା କ'ଣ? ସ୍ଲମ୍। ଦେଖନ୍ତୁ, ସ୍ଲମ୍ ମାନେ ଯେଉଁ ଭିଲେଜ୍ ଜାଗାରେ କଷ୍ଟର ଅନୁଭବଟା ବହୁତ ଦେହକୁ ଲାଗେ ପିଲାମାନଙ୍କୁ, କାରଣ ଆପଣ ଲୋକାଲରେ ଫଟୋ କିମ୍ବା ଭିଡ଼ିଓ ଦେଖିପାରୁଥିବେ ଏଇ ଆମର ୟୁଟ୍ୟୁବରେ କିମ୍ବା ଯେକୌଣସି ଗୋଟେ ଲୋକାଲ୍ ଫେସ୍ ଟୁ ଫେସ୍ ଦେଖିପାରୁଥିବେ କି ଭିଲେଜ୍ ଅପେକ୍ଷା ଟାଉନରେ ବେଶୀ ସହଜରେ ବଞ୍ଚନ୍ତି, କିନ୍ତୁ ଅପେକ୍ଷା ଭିଲେଜରେ ବହୁତ କଷ୍ଟରେ ବଞ୍ଚନ୍ତି। ତେଣୁ ଆପଣ ବୁଝିପାରୁଥିବେ। ଚାଲନ୍ତୁ, ଏଇଟା what kind of locality are people most in need of awareness? ଗୋଟେ ଇନ୍ ହାଉସିଂ କଲୋନିଜ୍ ବିଷୟରେ ଜାଣିବା ଦରକାର ଗୋଟେ ପିପୁଲ୍, ମାନେ ଗୋଟେ ପିଲାକୁ, ନା ଇନ୍ ପସ୍ ଲୋକାଲିଟିଜ୍, ଗୋଟେ ଛୋଟ ପସ୍ ଲୋକାଲିଟିଜ୍ ମାନେ ଯେଉଁ ଲୋକାଲିଟିରେ କି ଯେଉଁ ବାତ୍ରା ଫାତ୍ରା ସବୁ ରହନ୍ତି ସେମାନେ, ସେଗୁଡ଼ା ନୁହଁ। ଇନ୍ the ସବର୍ସ ବି ନୁହଁ। ଇନ୍ ସ୍ଲମ୍ସ ହେଉଛି ଗୋଟେ ଏମିତି ଜାଗା ଯେଉଁଠିକି କଷ୍ଟ ଅନୁଭବ ହେଉଥିବ। ଶୁଣନ୍ତୁ, କିମ୍ବା ଗୋଟେ ଫଳ କିମ୍ବା ମୁଁ ବୁଝିଦେଉଛି, ଗୋଟେ ଫଳର ଦାମ ମନେକର କମୁଛି ତ ଗୋଟେ ପିପୁଲକୁ, ଗୋଟେ ଭିଲେଜର ପିପୁଲକୁ ସେଇଟା ଜାଣିବା ନିହାତି ଦରକାର, କାରଣ ସେଇଟା ତା'ର ଗୋଟେ ନେସେସିଟି। ଏମିତି କେଉଁ ଜାଗାର ଏମିତି ହ୍ୱାଟ୍ କେଉଁ ପ୍ରକାରିଆ ପିପୁଲ୍ ଆସନ୍ତି ସିଟିକୁ, କ'ଣ ପାଇଁ ଆସନ୍ତି? ତେବେ what type of people? ତେବେ ସେଇଟା ଏକ ଅଛି those who want to escape ଆସନ୍ତି, those who dislike village life. ପ୍ରକୃତରେ what type of people come to the city in search of work? Basically ଆପଣ ଜାଣିପାରୁଥିବେ ଇଲିଟରେଟ୍ ଆଣ୍ଡ ଅନସ୍କିଲ୍ ଲେବର ହିଁ ଆସନ୍ତି। କିନ୍ତୁ ବାସ୍ତବରେ ଆପଣ ଜାଣିପାରୁଥିବେ ଇଲିଟରେଟ୍ ଆଣ୍ଡ ଅନସ୍କିଲ୍ ଲେବର ଏଠିକି ଆସନ୍ତି, କିନ୍ତୁ ବର୍ତ୍ତମାନ ଯୁଗରେ ଆଉ ଅନଲିଟରେଟ୍ ଆଉ ଅନସ୍କିଲ୍ ଲେବର କେହି ଆସୁନାହାନ୍ତି, କେହି ଆସୁନାହାନ୍ତି। ଆସୁଛନ୍ତି, କିନ୍ତୁ ବେଶୀ ଆମର ଏଠି ଏଜୁକେଟେଡ଼ ଆଣ୍ଡ ସୋଫିଷ୍ଟିକେଟେଡ଼ ପିପୁଲ୍, ମାନେ ସୋଫିଷ୍ଟିକେଟେଡ଼ ନୁହଁ, କିନ୍ତୁ ଏଜୁକେଟେଡ଼ ପିପୁଲ୍ ଆସୁଛନ୍ତି ବେସିକାଲି, କାହିଁକିନା ତ ଏଜୁକେଟେଡ଼ ପିପୁଲ୍ ତ ବେଶୀ ସଂଖ୍ୟା ହିଁ ବେଶୀ ହେଇଗଲେଣି ନା। Do many villagers migrate to town and city? ମାନେ ମନି ମାନେ ବହୁତ ଭିଲେଜର୍ସ କାହିଁକି ମାଇଗ୍ରେଟ୍ସ ହୁଅନ୍ତି, ମାନେ ମୁଭ୍ କରନ୍ତି ଗୋଟେ ଟାଉନରୁ ଆଉ ଗୋଟେ ସିଟିକି, ଗୋଟେ ସିଟିରୁ ଆଉ ଗୋଟେ ସିଟିକି, ଗୋଟେ ଟାଉନରୁ ଆଉ ଗୋଟେ ଟାଉନକୁ କାହିଁକି ମାଇଗ୍ରେଟ୍ସ ହୁଅନ୍ତି? Life in city. ତେବେ 3 ନମ୍ବରର ସି କାହିଁକି ହେବ, ମୁଁ ଆପଣଙ୍କୁ କହିଦେଉଛି। ଏଇ ଯେଉଁ ସି ହେଇଛି, ତେବେ ବେଟର ଯେତେବେଳେ ଆପଣ number word best describe the living condition of migrants to the city? ମାନେ ଏଇ ଯେଉଁ ଚାରିଟା ଯାକ ୱାର୍ଡ଼ ଦେଇଛି, ଚାରିଟା ୱାର୍ଡ଼ ଦେଇଛି ନା ହେଲ୍ଦି ନା କମ୍ଫର୍ଟେବୁଲ୍, ଏଇ ଚାରିଟା ଭିତରେ କେଉଁ ଗୋଟିଏ ହେଲେ ଗୋଟେ ମାଇଗ୍ରେନ୍ସ କରନ୍ତି ସିଟିକୁ? 44 ନମ୍ବରର ସଠିକ୍ ଉତ୍ତର ହେଉଛି ଏ, ଅନହାଇଜେନିକ୍। ଯେତେବେଳେ ହାଇଜେନିକ୍ ହେଇଯିବ, ସେତେବେଳେ ସେ ସିଟିରେ ଆଉ କେହି ପ୍ରାୟ ରହିବେନି। ଯେତେବେଳେ ଯେଉଁ ସିଟିଟା ଅନହାଇଜେନିକ୍ ଥିବ, ସେ ସିଟିକୁ ବେଶୀ ଦେଖିପାରୁଥିବେ ମାଇଗ୍ରାନ୍ସ ହେଉଥିବେ ଲୋକ ହେରିକା, ମାନେ ମୁଭ୍ କରୁଥିବେ। ସେ ସିଟି ଭଲ ସିଟି, ଏମିତି ସିଟି, ସେ ସିଟିକୁ ଯାଇକି ରହିବେ। କରେକ୍ଟ ସଫିକ୍ସ, ସୁଫିକ୍ସ, ସୁଫିକ୍ସର ଗୋଟେ କରେକ୍ଟ ସୁଫିକ୍ସ ଆମେ ଯିବା। ତେବେ ପ୍ଲାନେଟ୍ର ସେମିତି କ'ଣ ହେବ? ତେବେ ପ୍ଲାନେଟ୍ର ସୁଫିକ୍ସ ୱାର୍ଡ଼ଟା ସେଇଟା କ'ଣ ହେବ? 45 ନମ୍ବରର ସଠିକ୍ ଆନ୍ସର୍ ହେଉଛି ବି, ଆରି, ପ୍ଲାନେଟାରୀ। ଯେଉଁଟାକି ଦେଇଛି କେଉଁ ପଦ କେଉଁ ପଦ କାରକର ଅନ୍ତର୍ଗତ ନୁହେଁ? ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? 46 ନମ୍ବର ସଠିକ୍ ଆନ୍ସର୍ ହେଉଛି ବି ହେବ, ସମ୍ବନ୍ଧ ପଦ। ତେବେ ଏଇ ଯେଉଁ ସମ୍ବନ୍ଧ ପଦ, ଏଇ ଗୋଟିକ କାରକର ଅନ୍ତର୍ଗତ ନୁହେଁ। ବୁଝିଲା? ଏଇ ଯେଉଁ ଆମର ସମ୍ବନ୍ଧ ଯେଉଁ ପଦ ଗୁଡ଼ିକ ସବୁ ସମ୍ବନ୍ଧ ପଦ, ମାନେ ଗୋଟେ ପଦ ସହିତ ଆଉ ଗୋଟେ ପଦ ସମ୍ବନ୍ଧ ରଖନ୍ତି। 47 ନମ୍ବର କୋଶ୍ଚିନ୍, 47 ନମ୍ବର କୋଶ୍ଚିନ୍ ଦେଇଛି, କେଉଁ ଅକ୍ଷରଟି ସଂଯୁକ୍ତ ଘ ସ୍ୱର ଧ୍ୱନି? ବୁଝିପାରିଲେ? କେଉଁ ଅକ୍ଷରଟି ସଂଯୁକ୍ତ ଘ ସ୍ୱର ଧ୍ୱନି, ସରି, ଭୁଲ ଦେଇଦେଇଛି, ଘର ଧ୍ୱନି, ସ୍ୱର ଧ୍ୱନି ସେଟା ହେବ। କେଉଁ ଅକ୍ଷରଟି ସଂଯୁକ୍ତ ସ୍ୱର ଧ୍ୱନି? ତେବେ ଏହାର ସଠିକ୍ ଆନ୍ସର୍ ହେବ ଡି, ଅଇ। ଅଇ ହେବ ସ୍ୱରଧ୍ୱନିର ସଠିକ୍ ଆନ୍ସର୍। ଚାଲନ୍ତୁ, ଠିକ୍ ମୋତେ ଟିକେ ବତେଇ ଦିଅ। ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। 48 ନମ୍ବରର ସଠିକ୍ ଆନ୍ସର୍ ହେବ ଡି, ନିରଦ। ନ ର ନ ଦେଖି ନିରଦ, ଏଇଟା ହେଉଛି ସଠିକ୍ ଆନ୍ସର୍। ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ କେଉଁଟି? ତେବେ ଏହାର ସଠିକ୍ ଆନ୍ସର୍ ହେବ, 49 ନମ୍ବରର ସଠିକ୍ ଆନ୍ସର୍ ଏ ହେବ, ସକାମ। ସକାମ ହେଉଛି ନିଷ୍କାମର ବିପରୀତାର୍ଥବୋଧକ ଶବ୍ଦ। ମାନେ ସକାମ ଯେଉଁଟା କାମ ହେଉଛି, ନିଷ୍କାମ ଯେଉଁଟା କାମ ହେଉନି। ପିଲାମାନେ, ଏହିଭଳି କୋଶ୍ଚିନ୍ ପ୍ରାୟତଃ ଆସିବ, ଯେହେତୁ 2018 କିଛି ଗୋଟେ ଫରକ ରହୁଛି, କିନ୍ତୁ ଏମିତିଆ ହିଁ କୋଶ୍ଚିନ୍ ଆସିବ ପ୍ରାୟତଃ। ପିଲାମାନେ, ଏହାର 50 ନମ୍ବରର ସଠିକ୍ ଆନ୍ସର୍ ହେବ ସି ହେବ। ସି ହେଉଛି ପୃଥଳ। ପୃଥୁଳ, ପୃଥୁଳ ହେଉଛି କ୍ଷୀଣ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ। ଏଇଟାକୁ ମନେ ରଖି ନିଅନ୍ତୁ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଏପରି ଆଉ ଆଉ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ସବସ୍କ୍ରାଇବ୍ ଦ୍ୱାରା, ନୋଟିଫିକେସନ୍ ଦ୍ୱାରା ମୁଁ ଆପଣଙ୍କୁ, ଧରାଯାଉ ଆପଣ କେଉଁଠି ଅଛନ୍ତି ତେବେ ଜାଣିନପାରିବେ, ତେବେ ଏଇଟା ସବସ୍କ୍ରିପସନ୍ଟା କରିଥିଲେ ଆପଣ ନୋଟିଫିକେସନ୍ ପଳାଇବ। ଆଉ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ମାରିଥିବା ଦରକାର। ତେବେ ଚାଲନ୍ତୁ, କଟକ ଓ ଭୁବନେଶ୍ୱର ଦୁଇଟି ଯମଜ ନଗରୀ, ରେଖାଙ୍କିତ ପଦଟି କେଉଁ ବିଭକ୍ତିରେ ଯାଉଛି? ତେବେ ରେଖାଙ୍କିତ ପଦଟି କେଉଁ ବିଭକ୍ତିରେ ପ୍ରୟୋଗ ହେଉଛି? 51 ନମ୍ବରର କୋଶ୍ଚିନ୍ର ସଠିକ୍ ଆନ୍ସର୍ ବି, ସଂଖ୍ୟାବାଚକ ପଦ ଯୋଗେ ପ୍ରଥମା। ଏହାର ସଠିକ୍ ଆନ୍ସର୍ ହେଉଛି ଏଇ ଗୋଟିକ ବି, ସଂଖ୍ୟାବାଚକ ପଦ ଯୋଗେ ପ୍ରଥମା। ଏଇଟା ହେଉଛି କଟକ ଓ ଭୁବନେଶ୍ୱର ଦୁଇଟି ଯମଜ ନଗରୀ, ସଂଖ୍ୟାବାଚକ ପଦ ଯୋଗେ ପ୍ରଥମା, ଏଇଟା ହେଉଛି ଠିକ୍ ହେବ। ତେବେ ଚାଲନ୍ତୁ ପିଲାମାନେ, ପଞ୍ଚାସ୍ୟ, ପଞ୍ଚାସ୍ୟର ପ୍ରତିଶବ୍ଦ କ'ଣ ହେବ? ପଞ୍ଚାସ୍ୟର ପ୍ରତିଶବ୍ଦଟି କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ଡି, ସିଂହ। ସିଂହ ହେଉଛି ପଞ୍ଚାସ୍ୟର ପ୍ରତିଶବ୍ଦ। ତେବେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ତ ବାକ୍ୟକୁ କେଉଁ ଚିହ୍ନ ମଧ୍ୟରେ ରଖିବାକୁ ହୁଏ? ତେବେ 53 ନମ୍ବରର ସଠିକ୍ ଆନ୍ସର୍ ହେଉଛି ଡି, ଉଦ୍ଧାର ଚିହ୍ନ। ଏଇଟା ହେଉଛି ଏଇ ଯେଉଁ ଉଦ୍ଧାର ଚିହ୍ନ, ଉଦ୍ଧତ ବାକ୍ୟକୁ, ନା ନା, ପ୍ରତ୍ୟକ୍ଷ ଉକ୍ତିରେ ଉଦ୍ଧତ, ଆମର ଯେଉଁ ଉଦ୍ଧତ ତାକୁ ଯଦି ପ୍ରତ୍ୟକ୍ଷ ଉକ୍ତିରେ ଆମେ ଦେଖିବା, ସେଇଟା ଉଦ୍ଧାର ହେବ। ତେବେ ଉଦ୍ଧାର ଏଇଟା ଚିହ୍ନାଯାଏ। ତେବେ ଏଇଟା ଉଦ୍ଧାର ଚିହ୍ନରେ ରଖିବାକୁ ହୁଏ। ଯେଉଁ ଉଦ୍ଧତ ବାକ୍ୟକୁ ଆମେ ଉଦ୍ଧାର ଚିହ୍ନରେ ରଖିବାକୁ ହୁଏ ପ୍ରତ୍ୟକ୍ଷ ଉକ୍ତିରେ, ପରୋକ୍ଷ ଉକ୍ତିରେ ନୁହଁ। କାରଣ ଏ ଯେଉଁ କରଣ, 54 ନମ୍ବରର କୋଶ୍ଚିନ୍ ହେଉଛି କରଣ ପଦ କିପରି ଗଠିତ ରେ ଆସିଥିଲା। ତେବେ କରଣ ପଦ କିପରି ଗଠିତ ହୋଇଛି? ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ସି, କ୍ରୁ। ଏଇ ଯେଉଁ କ୍ରୁ ଅଛି, କ୍ରୁ ପ୍ଲସ୍ ଅନ କ୍ରୁ, କ୍ରୁ, ଏଇଟା ହେଉଛି କରଣ। କ୍ରୁ ପ୍ଲସ୍ ଅନ କରଣ, ଏଇ ପଦଟି ଠିକ୍ ହେବ। ତେବେ ଚାଲନ୍ତୁ, ଅର୍ଥ କ'ଣ? ସଠିକ୍ ଉତ୍ତର, ମାନେ ସଠିକ୍ ଉତ୍ତର ଯେଉଁ ହେଉଛି 55ର ଏ ହେବ, ଗୋଟିଏ କଥାକୁ ବାରମ୍ବାର ପଚାରିବା। ଏଇଟା ହେଉଛି ସଠିକ୍ ଆନ୍ସର୍।
ଫଟେଇ ହେବା ରୂଢ଼ି ପ୍ରୟୋଗରେ ଏଇଟା ବ୍ୟବହାର ହୋଇଛି। ତେବେ ଚାଲନ୍ତୁ, was named as Gadadhar Chattopadhyay by his parents and is also considered as a spiritual guru of Swami Vivekananda. ତେବେ ଏହାର ସଠିକ୍ ଉତ୍ତର ହେଉଛି ଏ ହେବ। ତେବେ ରାମକୃଷ୍ଣ ପରମହଂସ, ଏ ଯେଉଁ ରାମକୃଷ୍ଣ ପରମହଂସ ହେଉଛନ୍ତି was named as the Gadadhar Chattopadhyay by his parents and he is also considered as a spiritual guru of Swami Vivekananda. Swami Vivekananda spiritual guru, କିନ୍ତୁ ଗଦାଧରଙ୍କର ପ୍ୟାରେଣ୍ଟସ୍ is Gadadhar B spiritual ଗୁରୁ ଭାବେ ବି। Guarantor and the protector of which of the following given parameters? Indian Constitution is regarded as the guarantor and the protector. ମାନେ ଆମର ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ସେଟା ଗ୍ୟାରେଣ୍ଟର ଆଉ protector of which of the following given parameters? କେଉଁ ପାରାମିଟର୍ସର? ତେବେ ଏହାର ଯେଉଁ ସଠିକ୍ ଆନ୍ସର୍ 57ର ଡି ରହିବ। 57ର ଯେଉଁ ସଠିକ୍ ଆନ୍ସର୍ ଡି ରହିବ। କେବଳ ଫଣ୍ଡାମେଣ୍ଟାଲ ରାଇଟ୍ସ ହେଉଛି guarantor and protector of our parameters. ତେବେ ଚାଲନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଓନ୍ଲି ୱାନ୍। ତେବେ ଦେଇଛି, ତେବେ ପୋର୍ଟ ଫିଲ୍ଡରେ what is the British settlement in India? Which British, ମାନେ first British settlement in India to be Port Phillip? ତେବେ ଏହାର ଯେଉଁ ସଠିକ୍ ଆନ୍ସର, ଏହାର ଯେଉଁ 58 ନମ୍ବର ସଠିକ୍ ଆନ୍ସର ଦେଇଛି ଏ। ତେବେ ସର୍ଟ ସେଣ୍ଟ ଫୋର୍ଟ ସେଣ୍ଟ ଯେଉଁ ଜିଓର୍ଜ ଫୋର୍ଟ ସେଣ୍ଟ ଫୋର୍ଟ, ଇଏ ହେଉଛନ୍ତି first settlement in India to be Port Phillip. ତେବେ ଯେଉଁ ଆମର ଯେଉଁ 58 number question, Indian freedom struggle, Indian freedom ଷ୍ଟ୍ରଗଲରେ ଯେଉଁ ମଡରେଟ୍ ଭାବରେ ଯେଉଁ କନସିଡର ହୁଅନ୍ତିନି, which of କିଏ ଫଲୋ, କିଏ ଏଇ ତିନି ଜଣଙ୍କ ମଧ୍ୟରୁ କିଏ କନସିଡର ହୁଅନ୍ତିନି କ'ଣ ଇଣ୍ଡିଆନ୍ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଗୋଟେ ମଡରେଟ୍ ଭାବେ? ତେବେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଓନ୍ଲି ଡବଲ୍ I, ମାନେ ବିପିନ ଚନ୍ଦ୍ର ପାଲ ହୁଅନ୍ତିନି, କିନ୍ତୁ ଦାଦାଭାଇ ନାରୋଜୀ ହୁଅନ୍ତି, ସୁରେନ୍ଦ୍ରନାଥ ବାନାର୍ଜୀ ହୁଅନ୍ତି। ତେବେ ଚାଲନ୍ତୁ, 59 ସରିଲା। A money bill should be introduced by, ତେବେ money bill should be introduced by dash. କୁହନ୍ତୁ, money bill should be introduced by dash. କାହା ଦ୍ୱାରା? ରାଜ୍ୟସଭା ଦ୍ୱାରା, ଏ ରାଜ୍ୟସଭା ଦ୍ୱାରା ନା ପ୍ରେସିଡେଣ୍ଟ ନା ଲୋକସଭା ନା ଫାଇନାନ୍ସ ମିନିଷ୍ଟର ଆମର ହୋଇଥାଏ ଯେଉଁ ମନି ବିଲ୍ ପାସ୍ ହୋଇଥାଏ। ତେବେ କିଛି ବ୍ୟସ୍ତ ହେବା ଦରକାର ନାହିଁ। Permanent President of Constitution Assembly of India after its first meeting in the year 1974. Constitution Assembly ଯେଉଁ ପରମାନେଣ୍ଟ ପ୍ରେସିଡେଣ୍ଟ ଥିଲେ, ସିଏ କେବେ କିଏ ଥିଲେ? Who was held in the year 1893 at which place among the following? In the year 1893 which the following? ତେବେ କେଉଁ ପ୍ଲେସ୍ରେ ସେଇଟା ସିଏ ମାନେ ରିପ୍ରେଜେଣ୍ଟ କରିଥିଲେ ସ୍ୱାମୀ ବିବେକାନନ୍ଦ? ତେବେ 62 ନମ୍ବରର ସଠିକ୍ ଆନ୍ସର୍ ହେଉଛି ଏ ହେବ, ଟୋକିଓରେ। ଟୋକିଓରେ ରିପ୍ରେଜେଣ୍ଟ କୁହାଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେବ, କହିଦିଅନ୍ତୁ 63 ନମ୍ବର। 63 ନମ୍ବର ସଠିକ୍ ଆନ୍ସର୍ ହେବ ବି। ବି ହେବ ସଠିକ୍ ଆନ୍ସର୍, ମାନେ ଜର୍ମାନ ସୋଭିଏତ ପ୍ୟାକ୍ଟ, ଏଇଟା ହେଉଛି ସଠିକ୍ ଆନ୍ସର୍। ଇଣ୍ଡିଆ। ତେବେ who was responsible for the extermination of Pindaris in India? କିଏ, କେଉଁ ଗୁଡ଼ିକ ସଠିକ୍ ଆନ୍ସର୍ ହେବ? 64 ନମ୍ବର, 64 ନମ୍ବର ସଠିକ୍ ଆନ୍ସର୍ ବି ହେବ, ଲର୍ଡ଼ ହାଷ୍ଟିଂ ହେବ, ଯିଏକି responsible for the extermination of Pindaris in India, Lord Hastings. ଚାଲନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି, ସମସ୍ତେ ବୋଲେ ସମସ୍ତେ, ଡି ରାଜ ରାମମୋହନ ରାୟ ହୋଇଥିଲା।
ଆରମ୍ଭ ହୋଇଥିଲା? କିଏ କହୁଛି? ହଁ, ଠିକ୍ ଆନ୍ସର୍ ହେଉଛି ଡି ହେବ, ଡି, 1939ରେ 5 ବର୍ଷ ପାଇଁ। ବି ହେବ ଠିକ୍ ଆନ୍ସର୍। Blavatsky and Colon at which place? କେଉଁ ପ୍ଲେସ୍ରେ ସେ କରିଥିଲେ ସବୁ? Theosophical Society was founded by Russian nobleman Helena Petrovna Blavatsky and American colonial Henry Steel Olcott and the year. ତେବେ ଏଇଟା ସଠିକ୍ ଆନ୍ସର୍ଟି ହେବ ଡି ହେବ। 68 ନମ୍ବର ଡି ହେବ। ୟୁନାଇଟେଡ଼ ଷ୍ଟେଟ୍, ଯେଉଁଟାକି ଆମେରିକା କୁହାଯାଏ, ସେଇଠି ହିଁ ହୋଇଥିଲା। ତେବେ ଆମର of all classes କ'ଣ ହେବ ସେଇଟା ସଠିକ୍ answer? Initiated, who initiated Ilbert Bill in India during British era that was based on equality on human of all? କିଏ କରିଥିଲେ, ଇନିସିଏଟ୍ କରିଥିଲେ ଯେଉଁ ଆଲବର୍ଟ ବିଲ୍କୁ ଇଣ୍ଡିଆରେ, ଯେଉଁ ବ୍ରିଟିଶ ଶାସନ ସମୟରେ, ଯେଉଁଟାକି ବେସ୍ଡ ଅଛି କାହା ଉପରେ? Equality of human all cases, ସମସ୍ତ କେସେସ୍, ମଣିଷର ସବୁ କେସ୍ର ଯେଉଁ ଇକ୍ୱାଲିଟି, ସବୁ କ୍ଲାସେସ୍ର ଯେଉଁ ଇକ୍ୱାଲିଟି ଯେଉଁଟାକି ଅଛି, ଯେଉଁଟାକି ସଠିକ୍ ଆନ୍ସର ଏ ହେବ, ଲର୍ଡ଼ ରିପନ୍, ସରି, ଲର୍ଡ଼ ରିପନ୍ ହେବ। 69 ନମ୍ବରର ସଠିକ୍ ଆନ୍ସର ହେଉଛି ଏ ହେବ। ତେବେ ଚାଲନ୍ତୁ 70 number. Clergy, the nobility and the commoner, which was the oldest institution of France? କେଉଁଟି ହେଉଛି ଓଲ୍ଡେଷ୍ଟ ଇନଷ୍ଟିଟ୍ୟୁସନ୍? ସର୍ଟ କୋଶ୍ଚିନ୍, ମାନେ ପୁରା ସୁଜା କୋଶ୍ଚିନ୍ ଆସିବନି, କିନ୍ତୁ ଏମିତିଆ ହିଁ ଭିଡ଼ କୋଶ୍ଚିନ୍ ଟିକେ ଆସିବ। ଆପଣଙ୍କୁ ଟିକେ ଖାଲି ପଢ଼ିକି କ୍ରାକ୍ କରିବାର ଅଛି। 70 ନମ୍ବର ସଠିକ୍ କୋଶ୍ଚିନ୍ କ'ଣ ହେବ, ଉତ୍ତର କ'ଣ ହେବ କୁହନ୍ତୁ? ଏମ୍ପାୟାର ଜେନେରାଲ ନା ରିଜିମ୍ ଜେନେରାଲ ନା କ୍ଲାସେସ୍ ଜେନେରାଲ ନା ଷ୍ଟେଟ୍ ଜେନେରାଲ? ଏଇଟା ଷ୍ଟେଟ୍ ଜେନେରାଲ ହେବ ସଠିକ୍ ଆନ୍ସର୍। Which ଏଇଟାକୁ ଟିକେ ବାଗେଇ ସାଗେଇ ପଢ଼ି ନିଅନ୍ତୁ। ବେଙ୍ଗଲର ବି ସେଇ ଗଭର୍ଣ୍ଣର ଆଉ ବ୍ରିଟିଶ ଇଣ୍ଡିଆର ବି ସେଇ ଜେନେରାଲ ଗଭର୍ଣ୍ଣର ଭାବେ ଚିହ୍ନିତ ହୁଅନ୍ତି। ସଠିକ୍ ଆନ୍ସର୍ କ'ଣ ହେବ 71 ନମ୍ବରର? ସଠିକ୍ ଆନ୍ସର୍ ହେବ D, the Charter Act of 1883। ଏଇ ଗୋଟିକ ହେବ ସଠିକ୍ answer. The Charter Act of 1883, ଏଇ ଗୋଟିକ ସଠିକ୍ ଆନ୍ସର୍ ହେବ। ତେବେ ଚାଲନ୍ତୁ, 71ରୁ ସରିଲା, 72 ନମ୍ବର ହେଉଛି କନଷ୍ଟିଟ୍ୟୁସନ୍, ଇଣ୍ଡିଆ କନଷ୍ଟିଟ୍ୟୁସନ୍ର। ତେବେ 72 ନମ୍ବର ହେବ ଡି। 19 number, Indian Constitution, during a financial emergency the salaries and allowance, salary allowance ଯେଉଁ ହୁଏ, Constitution, during financial emergency the salary and allowance of the judges of Supreme Court may be vary. ଓହୋ, ସେ କହିଛି ଯେ ଆଲାଉନ୍ସ, ତାଙ୍କର ସାଲାରୀ କେବେ ବି ରଦ୍ଦ ହୋଇଯାଏ ଯେତେବେଳେ ଫାଇନାନ୍ସିଆଲ ଏମର୍ଜେନ୍ସି ଲାଗେ ସେଇ ମଧ୍ୟରେ। ତେବେ କେଉଁ ଆର୍ଟିକଲ ଏଇଟା ଦିଆଯାଇଛି? Was the Viceroy of India in which year? In which year the Delhi Darbar as a major event took place was the Viceroy of India? ଯେତେବେଳେ ଲର୍ଡ଼ ହାର୍ଡିଂ ଭାଇସରାୟ ଥିଲେ ଇଣ୍ଡିଆର, ସେତେବେଳେ ଦିଲ୍ଲୀ ଦରବାର as a major event took place, କେଉଁ ମସିହାରେ ଦିଲ୍ଲୀ ଦରବାରରେ ସେ ସମୟରେ ଗୋଟେ ଇଭେଣ୍ଟ ଟୁକ୍ ପ୍ଲେସ୍ ହେଇଥିଲା, ମାନେ ଆରମ୍ଭ ହୋଇଥିଲା? ତେବେ କେଉଁ ବର୍ଷ ସେଇଟା? ତେବେ 74 ନମ୍ବରର ସଠିକ୍ ଆନ୍ସର୍ ହେଉଛି ଡି ହେବ, 1911 ମସିହାରେ ସେଇଟା ହେଇଥିଲା। ତେବେ ଚାଲନ୍ତୁ, which form of government has been accepted by the Indian Constitution? Which form of government has been accepted by the Indian Constitution? ଆମର ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଅଛି, ତାଙ୍କ ଦ୍ୱାରା କେଉଁ ଗଭର୍ଣ୍ଣମେଣ୍ଟକୁ ଆକ୍ସେପ୍ଟେଡ଼ କରାଯାଇଛି? Which form, କେଉଁ ଫର୍ମ ଉପରେ ଉପାୟରେ government has been accepted by the Indian Constitution, Indian Constitution ଦ୍ୱାରା ଆକ୍ସେପ୍ଟେଡ଼ କରାଯାଇଛି? ଏହାର ସଠିକ୍ ଆନ୍ସର୍ କ'ଣ ହେବ? 75 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ? ସି ହେବ, ପାର୍ଲାମେଣ୍ଟାରୀ ଫର୍ମ ଦ୍ୱାରା ଏଇଟା ଆକ୍ସେପ୍ଟେଡ଼ କରାଯାଇଛି। ତେବେ ଏହାର ସଠିକ୍ ଆନ୍ସର୍ ସି ହେବ। ଚାଲନ୍ତୁ 75 ନମ୍ବର ଯିବା। ଚାଲନ୍ତୁ ଚଉ ଆମତେ ରିସିଭ୍ଡ, ବାବା ଆମତେ, ଆମ୍ବେଦକର ବୋଧେ, ରିସିଭ୍ ଦ। 76 ନମ୍ବର ସଠିକ୍ ଆନ୍ସର୍ ଡି ହେବ, ସରି, 76 ନମ୍ବର ସଠିକ୍ ଆନ୍ସର୍ଟି ଏ ହେବ। ନର୍ମଦା ବଚାଓ ଆନ୍ଦୋଳନ, ଏଇଟା ହେଉଛି ସଠିକ୍ ଆନ୍ସର୍। ଏଇ ନର୍ମଦା ବଚାଓ ଆନ୍ଦୋଳନ, ଏଇଟା ହେଉଛି ସଠିକ୍ answer. Medha Patkar and Baba Amte receive the Right Livelihood Award in 1991 for which conservationist movement? ଏଇଟା ହେଉଛି ନର୍ମଦା ବଚାଓ ଆନ୍ଦୋଳନ, ଏ ଗୋଟେ ସଠିକ୍ ଆନ୍ସର୍ ହେବ। ତେବେ 77 ହେଉଛି, which among the following tribes are mainly found in Rajasthan? କେଉଁ ପ୍ରକାରର ଆଦିବାସୀ ଆମର ମେନଲି ରାଜସ୍ଥାନରେ ଦେଖାଯାଆନ୍ତି? 77 ନମ୍ବର ସଠିକ୍ ଆନ୍ସର କ'ଣ ହେବ କହିଦିଅନ୍ତୁ। ସି ହେବ, ମୀନା। ଏଇ ଯେଉଁ ମୀନା, ଏଇ ପ୍ରକାର ଟ୍ରାଇବ୍ସ ଦେଖାଯାଆନ୍ତି ରାଜସ୍ଥାନରେ। ଚାଲନ୍ତୁ 78 ନମ୍ବରକୁ ଯିବା। A situation in a shared resources system where individual user acting independently according to their own self interest behave contrary to the common good of all user by depleting or spoiling that resource through their collective action is known as. Situation, shared resources system, individual user acting independently according to their own self interest ଯେଉଁ ଥିବ, behave contrary common good of all user by depleting, ଏଇ ଯେଉଁ ଆଉ ଯେଉଁ ସ୍ପଏଲିଂ ଯେଉଁ ଥିବ, ଏଇ ଯେଉଁ ସବୁ ଜିନିଷ ହେରିକା ଏ କଲେକ୍ଟିଭଲି କେଉଁ ଆକ୍ସନକୁ ପ୍ଲେୟାର କରେ? 78 ନମ୍ବର ସଠିକ୍ ଆନ୍ସର ହେଉଛି ବି ହେବ ସଠିକ୍ ଆନ୍ସର। 79 ନମ୍ବର ଦେଇଛି, the chief producer state of jute. ଜୁଟ୍ର ମୁଖ୍ୟ ଷ୍ଟେଟ୍ କିଏ, ଯିଏକି ପ୍ରଡ୍ୟୁସ୍ କରାଏ ଆମ ଇଣ୍ଡିଆରେ? ତେବେ ସି ହେବ ସଠିକ୍ ଆନ୍ସର, ଯେଉଁଟାକି ୱେଷ୍ଟବେଙ୍ଗଲ ବେଶୀ ଏଇଟା କରେ। 80 ନମ୍ବର ଦେଇଛି, which of the following symbol shows that geographical coordinate of the latitude? ଏଇଟା ଜିଓଗ୍ରାଫିରୁ ଆଇଛି। ତେବେ ଦେଇଛି, which of the following symbol shows that geographical ଭୁଲ ହେଇଗଲା, I PHI ମପାଯାଏ। 80 number of the following speak, which of the following speaks north east syntax of the Great Himalaya is located near which of the following peaks? ଏଇଟା 81 ନମ୍ବର ସଠିକ୍ ଆନ୍ସର ହେଉଛି ଏ ହେବ, ନାମଚା ବର୍ୱା। ନାମଚା ବର୍ୱା, ଏଇଟା ହେଉଛି ସଠିକ୍ ଆନ୍ସର ହେବ। ତେବେ 82 ନମ୍ବର ଅଛି, which of the following is one of the largest mangrove forest lies on the delta of the Ganges, Brahmaputra and Meghna river on the Bay of Bengal? ଏହାର ସଠିକ୍ ଆନ୍ସର ହେବ କ'ଣ କହିଦିଅନ୍ତୁ। ଏହାର ସଠିକ୍ ଆନ୍ସର ବି ହେବ, ସୁନ୍ଦରବନ ମ୍ୟାଙ୍ଗ୍ରୋଭ୍ସ।